ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ପିତା ସ୍ୱାଗତ କରୁଛି ମୋର ଏକ ହେଲ୍ଦି ଟେଷ୍ଟି ୱେଟ୍ ଲସ୍ ଉପରେ ଗୋଟେ ରେସିପି। ମୁଁ ଆଜି ତିଆରି କରିବି ପତଞ୍ଜଳିର ଓଟ୍ସ। ଏହାକୁ ଆପଣ ମର୍ଣ୍ଣିଂ ବ୍ରେକଫାଷ୍ଟରେ ନେଲେ ଇଏ ଭଲ ରେଜଲ୍ଟ ଦେଇଥାଏ। ଯେଉଁମାନେ ମର୍ଣ୍ଣିଂରେ ହେଲ୍ଦି ଖାଇବା ଚାହୁଁଛନ୍ତି, ୟାକୁ ହିଁ ୟୁଜ୍ କରନ୍ତୁ। ସୋ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ମୋର ରେସିପି। ତା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କ୍ଷୀର ଗରମ କରିଦେଉଛି। ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା କିଛି ମିନିଟ୍। ଦେଖ, ଫୁଟି ଆସିଲାଣି। ମୁଁ ଏବେ ଏଥିରେ ପତଞ୍ଜଳିର ଓଟ୍ସ ପାଉଡ଼ର ପକାଇ ଦେଉଛି। ଗୋଟେ କପ୍ ମୁଁ ପକାଇଛି, ଆପଣ ଯେତିକି ଖାଇବେ ସେତିକି ହିଁ ପକାଇବେ। ମୁଁ ଏଥିରେ ପକାଇ ଦେଇକି ଏବେ ତାକୁ ଭଲ ଭାବରେ ଘାଣ୍ଟିବି ଆଉ ତାକୁ ଫୁଟିବା ପାଇଁ 3 ମିନିଟ୍ ଖଣ୍ଡ ଛାଡ଼ିଦେବି। ଦେଖନ୍ତୁ, ଏହି ଟାଇପ୍ର ଆପଣ ଫୁଟିବାକୁ ତାକୁ 3 ମିନିଟ୍ ଛାଡ଼ିଦେବେ। ସେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଟିକେ ଟିକେ ପିଠା ପାତା ଏପଟ ସେପଟ କରିବେ, କାହିଁକିନା ତଳେ ଲାଗିଯାଇପାରେ। ତାପରେ ମୁଁ ରଖିଛି କିଛି ଡ୍ରାଏ ଫ୍ରୁଟ୍, କାଜୁ, ଖିସମିସ୍ ଏସବୁ, ତ ତାକୁ ମୁଁ ଏବେ ଏଥିରେ ପକାଇଦେଲି। ତାପରେ ମୁଁ ଗୁଜୁରାତି ଗୁଣ୍ଡ ଟିକେ ମାନେ ବାସ୍ନା ହେବା ପାଇଁ, ଟେଷ୍ଟ ଲାଗିବା ପାଇଁ ପକାଇଲି। ତାପରେ ମୁଁ ଆ ଉପରେ ଆଡ଼୍ କରିବି ଚିନି। ଚିନି ଆପଣ ସ୍ୱାଦ ଅନୁସାରେ ପକାଇବେ। ଆପଣ ଯଦି ବେଶୀ ମିଠା ପସନ୍ଦ ଖାଇବେ, ନ ମିଠା କଲେ ବି ବହୁତ ଭଲ। ତାପରେ ମୁଁ ଆକୁ ଏବେ ଆଉ କିଛି ମିନିଟ୍ ପାଇଁ ଫୁଟିବା ପାଇଁ ଭଲରେ ଛାଡ଼ିଦେବି, 5 ମିନିଟ୍ ପାଇଁ। ତ ଏଇ ଭଲ ଭାବରେ ଫୁଟି ଆସିବ। ଦେଖନ୍ତୁ, ମୁଁ ଏବେ ଦେଖେଇ ଦେଉଛି ପିଠା ପାତା ମାରିକି କେତେ ବଢ଼ିଆ ସେରେ ଆସିଗଲାଣି। ଆଉ ଟିକେ ମିନିଟ୍ ପାଇଁ ମୁଁ ଫୁଟିବାକୁ ଛାଡ଼ିଦେବି। ତାପରେ ମୁଁ ଆପଣଙ୍କୁ ଗୋଟେ ଗିନାରେ ସର୍ଭ କରିକି ଦେଖେଇବି କେମିତି ହେଇଛି। ଆଉ ତ ଏଇ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଏଇଟା ହେଲ୍ଦି ରେସିପି। ୟାକୁ ଆପଣ ଘରେ ରେଗୁଲାର ୟୁଜ୍ କରନ୍ତୁ। ଯାହାର ୱେଟ୍ ଅଧିକ ବଢ଼ିଥିବ, ତ ତାକୁ ଏମାନେ ଖାଇଲେ ୱେଟ୍ ଲସ୍ ବି ହେବ। ଏବେ ଆମର ହେଇଯାଇଛି ଓଟ୍ସ ବ୍ରେକଫାଷ୍ଟ। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଫୁଟୁଛି। ଏବେ ଆମର ରେଡ଼ି ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଏକ ଗିନାରେ ସର୍ଭ କରିକି ଦେଖାଉଛି କେତେ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ଲାଗୁଛି। ଆଉ ତା ଭିତରେ ଯେଉଁ ଡ୍ରାଏ ଫ୍ରୁଟ୍ ଗୁଡ଼ା ଅଛି, ସେଟା ବି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରି ଖାଆନ୍ତୁ ଆଉ ଘରେ ଯେତେ ସବୁ ସଦସ୍ୟ ଅଛନ୍ତି ତାଙ୍କମାନଙ୍କୁ ବି ଦିଅନ୍ତୁ ଖାଇବା ପାଇଁ। ଆଉ ବୟସ୍କ ବ୍ୟକ୍ତିମାନେ ବି ୟାକୁ ଖାଇବା ବହୁତ ଭଲ, ତାଙ୍କ ଦେହ ପାଇଁ ବହୁତ ଭଲ। ଆଉ ୟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ହଁ, ସୁସ୍ଥ ବି ସମସ୍ତେ ରୁହନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଭଲ ଲାଗିଲେ କମେଣ୍ଟ ନିହାତି ଦେବେ, ଯାହାଦ୍ୱାରା କି ମୁଁ ଆଉ କିଛି ନୂଆ ଭିଡ଼ିଓ କରିବାକୁ ଇଚ୍ଛା ପ୍ରକାଶ କରିବି। ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ମୋ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। Thank.